ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଲକଡାଉନ୍ ପାଇଁ ଗହଣା ବେପାର ମାନ୍ଦା ହୋଇଛି, ତ ସେଥିପାଇଁ ହ୍ରାସ ପାଇଲା ସୁନା ଓ ରୂପା ଦର। ତେବେ ଆସନ୍ତୁ ଦେଖିନେବା ନୂଆ ଦାମ କେତେ ଅଛି। ତ କରୋନା ଭାଇରସକୁ ରୋକିବା ପାଇଁ ଦେଶରେ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରାଯାଇଛି। ଫଳରେ ସମସ୍ତ ଗହଣା ଦୋକାନ ବନ୍ଦ ରହିଛି। ତ ଗତ 15 ଦିନରେ ସୁନା ଓ ରୂପା ଦାମରେ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହୋଇଛି। ଏହି ବର୍ଷ ସୁନାର ଚାହିଦା 30% ହ୍ରାସ ପାଇଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁନା ଓ ରୂପାର ଦାମ ହ୍ରାସ ପାଇଲେ ଦେଶର ଜିଡିପି ସିଧାସଳଖ ଭାବେ ପ୍ରଭାବିତ ହେବ, କାରଣ ଲକଡାଉନ୍ ପାଇଁ ସୁନା ରୂପା ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତ କରୋନା ସଙ୍କଟ ପାଇଁ ବିଭିନ୍ନ ବିବାହ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି, ତେଣୁ କେହି ସୁନା ରୂପା କ୍ରୟ କରୁନାହାନ୍ତି। ତ ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସର କହିବା ଅନୁସାରେ ସୁନା ଓ ରୂପାର କାରବାର ବିବାହ କାର୍ଯ୍ୟକ୍ରମ ଉପରେ ଅଧିକ ନିର୍ଭର କରିଥାଏ, କିନ୍ତୁ ଏହିସବୁ କାର୍ଯ୍ୟକ୍ରମ ବନ୍ଦ ହେବା ପରେ ସୁନା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି। ତେବେ ରୂପା ଦାମ 1 କେଜି ପ୍ରତି 41,000 ଟଙ୍କା ଥିବା ବେଳେ 10 ଗ୍ରାମ ସୁନାର ଦାମ 42,755 ଟଙ୍କା ରହିଛି। ସୂଚନାଯୋଗ୍ୟ କି କରୋନା ଭାଇରସ ପାଇଁ ବଜାରରେ କାରବାର ବନ୍ଦ ହୋଇଯାଇଛି, ଫଳରେ ଅନେକ ସାମଗ୍ରୀର ଦାମ ହ୍ରାସ ପାଇଛି। ତେବେ ବର୍ତ୍ତମାନ ପାଇଁ ସୁନାର ଦାମ 42,755 ଟଙ୍କାରେ ରହିଛି। ନମ୍ବର 2, କଥା ଦେଇ କଥା ରଖିଲେ କେନ୍ଦ୍ର ସରକାର। ତ ଗରିବଙ୍କ ପାଖେ ପହଞ୍ଚିଲା କେନ୍ଦ୍ରୀୟ ସହାୟତା। କରୋନା ଦେଶବାସୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏହି ସମୟରେ ସମସ୍ତେ 21 ଦିନିଆ ଲକଡାଉନରେ। ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକଙ୍କୁ ଉଜ୍ଜଳା ଗ୍ୟାସ୍ ଓ ଗରିବ କଲ୍ୟାଣ ଯୋଜନାରେ ଖାତାକୁ 500 ଟଙ୍କା ସହାୟତା ମିଳିଛି। ଉଜ୍ଜଳା ହିତାଧିକାରୀଙ୍କୁ ମିଳିଲା ପ୍ରଥମ ମାସର ଏଲ୍ପିଜି ସିଲିଣ୍ଡର, ଯାହାକି ଲକଡାଉନ ସମୟରେ ଲୋକଙ୍କୁ ବେଶ୍ ସହାୟକ ହୋଇଛି। ଗରିବଙ୍କୁ ଖାଦ୍ୟ ଓ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ଯେଉଁଥିରେ ଉଜ୍ଜଳା ଯୋଜନାରେ 3 ମାସ ପର୍ଯ୍ୟନ୍ତ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଯେମିତିକି ଜନଧନ ଯୋଜନାରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଏପ୍ରିଲ 1 ତାରିଖଠୁ ଆସିଛି 500 ଟଙ୍କା, ଠିକ୍ ସେମିତି ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ଲେଖା ପ୍ରତି ମାସ ଆସିବ। ଏମିତିକି 3 ମାସ 1500 ଟଙ୍କା ଲେଖା ଲେବର କାର୍ଡ ଯେଉଁମାନଙ୍କର ଅଛି, ସେମାନଙ୍କୁ 1500 ଟଙ୍କା ଲେଖା 3 ମାସ ଦିଆଯିବ। ତ ଲକଡାଉନ ସମୟରେ ସବୁ କାମଧନ୍ଦା ବନ୍ଦ ଥିବାରୁ ଏହି ଆର୍ଥିକ ସହାୟତା ବହୁତ ସହାୟକ ହୋଇଛି ବୋଲି ହିତାଧିକାରୀମାନେ କହିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ସହାୟତା ଭଗବାନଙ୍କର ବରଦାନ ସଦୃଶ ହୋଇଛି ବୋଲି କିଛି ବ୍ୟକ୍ତିମାନେ କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।